नमस्कार, स्वागत है आपका जीत आज तक में और आपके साथ मैं हूं ममता सिंह। तो चलिए बढ़ते हैं ताजा तरीन खबरों की ओर। जीत आज तक आपको रखे आगे।
भारतीय मजदूर संघ उनके नेतृत्व में ओडिशा राज्य आशाकर्मी संघ की लंबे समय से चली आ रही मांगों के पूरा नहीं होने पर जिला पदाधिकारी को 6 सूत्रीय मांग पत्र भेजा। इस अवसर पर आज हम रायगड़ा जिला कलेक्टर कार्यालय के सामने एकत्रित हुए हैं और रायगड़ा अतिरिक्त जिला कलेक्टर श्री भास्कर राय को 6 गुना मांग पत्र सौंपा और चेतावनी दी, अगर इस महीने की 14 तारीख के भीतर मांगे पूरी नहीं की गई तो विरोध प्रदर्शन करने के लिए मजबूर होंगे। जिला कलेक्टर कार्यालय के सामने ओडिशा राज्य आशाकर्मी जिलाध्यक्ष तमल साहूकार और जिला सचिव गीतांजलि हियाल मुख्य अतिथि के रूप में आयोजित श्रमिक नेता और भारतीय मजदूर संघ के राज्य उपाध्यक्ष योगेश्वर दास मानद अतिथि के रूप में गणेश कुमार साहू रायगड़ा जिला सचिव ओडिशा राज्य आशाकर्मी थे। इसमें यूनियन के प्रदेश उपाध्यक्ष ममता विश्वाल ने नेहा सिंह, पुष्पांजलि बेहुरा समेत जिले की आशाकर्मी यूनियन की प्रमुख नेता शामिल हुई। उपरोक्त 6 सूत्रीय मांगों में राष्ट्रीय स्वास्थ्य मिशन से स्थायीकरण किया जाए, आशा कार्यकर्ताओं को सरकारी कर्मचारी घोषित किया जाए, जिन्हें सरकारी दर्जा नहीं दिया उन्हें 18,000 रुपये प्रति माह वेतन दिया जाए, आशा कार्यकर्ताओं को सामाजिक सुरक्षा प्रदान की जाए, सेवानिवृत्ति के दौरान 5,000 रुपये मासिक पेंशन, सभी PHC CHC में आशा हाउस जैसे 5 लक्ष्य दिए जाएं।
ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ନ କରାଯାଇଛି, ମାସିକ 18,000 ଟଙ୍କା ବେତନ ପ୍ରଦାନ କରାଯାଉ ଓ ଅବସର ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ଅବସର ପରେ ପ୍ରତ୍ୟେକ ମାସରେ 5,000 ଟଙ୍କା ପେନସନ୍ ଦିଆଯାଉ ଓ ପ୍ରତ୍ୟେକ ମାସରେ ପ୍ରତ୍ୟେକ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ସାର୍ ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଜିଲ୍ଲା ସମ୍ପାଦିକା।
ଆଜି ଏ କଲେକ୍ଟର ଅଫିସ ଆସିବାର କାରଣ କ'ଣ ଆପଣଙ୍କର?
ସାର୍, ଆଜି ଆମେ କଲେକ୍ଟର ଅଫିସକୁ ଆସିବାର କାରଣ, ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଆମେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମହୋଦୟ, ଭାରତ ସରକାର, ନୂଆଦିଲ୍ଲୀକୁ ଆମର 6 ଗୋଟି ଦାବି ଉପସ୍ଥାପନା କରିବା ନିମନ୍ତେ ଆମର ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ 6 ଗୋଟି ଦାବି ଉପସ୍ଥାପନା କରିବା ନିମନ୍ତେ ଆସିଛୁ, ଲେଟର ଦେବା ପାଇଁ ଆସିଛୁ। ଯାହାକି 6 ଗୋଟି ଦାବି ହେଉଛି, ଏକ ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ନ କରାଯାଇଛି, ମାସିକ 18,000 ଟଙ୍କା ପ୍ରଦାନ।
ଭାରତୀୟ ସଂଲଗ୍ନ ଭାରତୀୟ ମଜଦୁର ସଂଘ ଦ୍ୱାରା ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ଉପସଭାପତି ମୁଁ ମମତା ବିଶ୍ୱାଳ କହୁଛି। ଆଜି ଆମର 3/10/2024 ତାରିଖରେ ଜିଲ୍ଲାପାଳଙ୍କୁ ଆମର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇ ଆସିଛୁ। ସେ ଦାବି ଗୁଡ଼ିକ ହେଲା 6ଟି ଦାବି। ଜାତୀୟ ମିଶନକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମୀଙ୍କୁ ସରକାର ମାନ୍ୟତା ଦିଆଯାଉ, ଯେ ପର୍ଯ୍ୟନ୍ତ ସରକାର ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ 18,000 ଟଙ୍କା ଦେବା ପାଇଁ ଆମେ କହିଛୁ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ଅବସର ପ୍ରାପ୍ତ ପରେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ପ୍ରତ୍ୟେକ PHCHକୁ ଆମର ଆଶାଗୃହ ଦେବେ ବୋଲି ଆମେ ଯେହେତୁ ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆସନ୍ତା 14/10/2024 ତାରିଖ ଭିତରେ ଯଦି ସରକାର ଆମକୁ କୌଣସି ନିଷ୍ପତ୍ତି ନ ନିଅନ୍ତୁ, ତେବେ ଆମେ 14 ତାରିଖ ଦିନେ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ଆଶାକର୍ମୀମାନେ ବିକ୍ଷୋଭ, ଗୋଟିଏ ଦିନ ପାଇଁ ବିକ୍ଷୋଭ ନେବୁ ବୋଲି, ମାନେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଅଛୁ। ଇତିଶ୍ରୀ। ଭାରତ ମାତା କି ଜୟ।
ନାଇଁ, 14 ତାରିଖ ଦିନ ଆମେ ଗୋଟେ ଦେବୁ ସାର୍। ସେଟା ପାଇଁ ଦାବି ଦେଉଛୁ ଯେ 14 ତାରିଖ ଭିତରେ ଯଦି ସରକାର ସମାଧାନ ନ କରନ୍ତି, ତାହେଲେ ପୁଣି 14 ତାରିଖରେ ଆମର ଆନ୍ଦୋଳନ ହେବ ବୋଲି ଚାଲିଛି।
ଆପଣଙ୍କର ପରିଚୟ?
ସାର୍, ମୋ ନାଁ ଯୋଗେଶ୍ୱର ଦାସ। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସାରା ଭାରତରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରୁଛୁ ଆଜ୍ଞା। ମୁଖ୍ୟତଃ ଦୀର୍ଘ ଦିନର ଦାବି ଆଜି ପର୍ଯ୍ୟନ୍ତ ତାହା ଆମେ ପାଇପାରିଲୁନି, ଆଶା ଭଉଣୀମାନେ ତାହା ପାଇପାରିଲେନି। ସେ ଯୋଗୁଁ ଆଜି ବାଧ୍ୟ ହୋଇକି ଚେତାବନୀ ସହ ଆମେ ଦାବିପତ୍ର ଦେଇଛୁ। ଆସନ୍ତା 14 ତାରିଖ ମଧ୍ୟରେ ସେ ଯେଉଁ ସମାଧାନ ନ ହୁଏ, ତାହେଲେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେବା ପାଇଁ ବାଧ୍ୟ ହେବୁ ସାର୍। ଏ ଦାବି ମଧ୍ୟରେ ମୁଖ୍ୟ ହେଲା ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ମାନେ ସ୍ଥାୟୀ କରିବା ଏବଂ ମାସିକ ଆଶା ଭଉଣୀମାନଙ୍କୁ ମାସିକ 18,000 ଟଙ୍କା ଦରମା ଦେବା, ଆଉ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ଆଉ ସେମାନଙ୍କ ରିଟାୟାର୍ଡ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସକୁ 5,000 ଟଙ୍କା ପେନ୍ସନ୍ ଦେବା ଏବଂ ସବୁ PHC CHCରେ ଆଶା ଗୃହ ନିର୍ମାଣ କରାଯିବା। ଏଇଭଳିଆ ଆମେ 6ଟି ଦାବିକୁ ନେଇ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଏକତ୍ରିତ ହେଲୁ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ରୋହିତ ସାର୍ଙ୍କୁ ଆମେ ଦାବିପତ୍ର ଦେଇଛୁ। ଏଇଭଳିଆ ସାରା ଜିଲ୍ଲାରେ, ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆଉ ସରକାର ଯଦି ତୁରନ୍ତ ୟା ପ୍ରତି ଦୃଷ୍ଟି ନ ଦିଅନ୍ତି, 14 ତାରିଖ ସୁଦ୍ଧା ଯଦି ଏ ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବୁ, ଧାରଣାରେ ବସିବୁ।
फिलहाल के लिए इतना ही। चैनल को लाइक, शेयर, सब्सक्राइब जरूर करें। धन्यवाद।